ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଦେଖି ଜାଣିସାରିବେଣି ମୁଁ ପିଠାର ରେସିପି ନେଇକି ଆସିଛି। ଆମେ ତ ପିଠା ବହୁତ ଥର ବହୁତ ପ୍ରକାର କରିଛେ। ଆଜି ମୁଁ ଗୋଟେ ନୂଆ ପ୍ରଣାଳୀରେ କରିବି, ଯେଉଁଟାକି ସଫ୍ଟ ହେବ, ପୁରା ଅତି ନରମ ହେବ ପିଠାଟି ଆଉ ମୁସମୁସ ମଧ୍ୟ ହେବ। ପିଠା ଭାଙ୍ଗୁଛି ଦେଖି ଜାଣିପାରୁଥିବେ ଆଉ କାକରା ଦେଖି ଜାଣିପାରୁଥିବେ କେମିତି ହେଉଛି। ସେଥିଲାଗି ମୁଁ କରେଇ ବସେଇ ଦେଇ ଗ୍ୟାସ୍ ଅନ୍ କରି ସୁଜି ଗୋଟେ ମାପ ଜାଗାରେ 2 ଗିନା ନେଇଛି। ତାକୁ ମୁଁ ଭାଜି ନେବି ଟିକେ। ଭାଜି ମାନେ ପୁରା ଭାଜିବାନି, ଟିକେ ଉଷୁମ କରି ନେବା। ଆଉ ଟିକେ ହେବ, ମାନେ ହାତକୁ ଟିକେ ଉଷୁମ ଲାଗୁଥିବ। ଟିକେ ଅଏଲ୍ ଆମେ 1ରୁ 1.5 ଚାମଚ ଆମେ ଏଇଠି ପକାଇ ନେବା। ଅଏଲ୍ଟା ପକାଇଦେଲେ ପିଠାଟା ବହୁତ ସଫ୍ଟ ହେବ। ଆମର ସୁଜି ହେଇଗଲା, ମୁଁ ଓହ୍ଲେଇ ଦେଇଛି। ବର୍ତ୍ତମାନ କରେଇ ଗରମ କରି ମୁଁ ଘିଅ 1 ଚାମଚ ଦେଲି। ଆମେ ପୁର ପାଇଁ ରେଡ଼ି କରିନେବା। ପ୍ରଥମେ ଦହି ଛେନା ଏଠି ନେଇଛି। ଛେନାଟାକୁ ଆଗ ଭାଜିବା। ଛେନାରୁ ଟିକେ ପାଣି ବାହାରିବ, ସେଥିଲାଗି ପ୍ରଥମେ ଛେନାକୁ ଭାଜିଦେବା। ଟିକେ ପରେ ଆମେ ନଡ଼ିଆ ପକାଇବା। ନଡ଼ିଆଟା ମୁଁ ଏଠି ଅଳ୍ପ ନେଇଛି, କାରଣ ମୋର ଛେନା ଅଧିକା ଥିଲା। ଆପଣ ଦେଖିକି ନେବେ, ଯାହା ଆପଣଙ୍କର ଚଏସ୍ ନେବେ। ବିନା ଛେନାରେ ମଧ୍ୟ କରିପାରିବେ ପିଠା, କିନ୍ତୁ ଛେନା ପକାଇଲେ ପିଠାଟି ସ୍ୱାଦିଷ୍ଟ ହୁଏ। ଏବେ ଆମେ ଗୁଡ଼ ଆଡ଼୍ କରିବା। ମୁଁ ତ ଅନେକ ଭିଡ଼ିଓରେ ଦେଖେଇଛି, ଆଗ ମୁଁ ଗୁଡ଼ଟା ପାଗ କରିକିନି ନିଏ। ଆଜି କିନ୍ତୁ ଟିକିଏ ଅଲଗା ପ୍ରକାରରେ କରୁଛି। ତାକୁ ଆମେ ଗୁଡ଼ଟା ମେଲ୍ଟ ହେଇଯିବ, ଆମେ ତାକୁ ଟିକେ ଭାଜି ନେବା। ଛଣା ପିଠା ପାଇଁ ପୁର ନ ଭାଜିଲେ ତେଲରେ ପିଠାଟି ଫାଟିଯାଏ। ଏଇଠି ଆମର ହେଇଗଲାଣି ପୁରଟି। ଆମେ ବର୍ତ୍ତମାନ ଗରମ ମସଲା, ଗୋଲମରିଚ, ଗୁଜୁରାତି ଆମେ ଯେଉଁ କୁଟିକି ରଖିଥିଲି ତାକୁ ପକାଇଦେବି। ମୁଁ ଏଠି ଅଦା କି ଆଉ କିଛି ମସଲା ନେଇନି। ବର୍ତ୍ତମାନ ଆମେ ପୁରଟିକୁ ଅଲଗା ନେଇଯିବା, ଗ୍ୟାସ୍ ବନ୍ଦ କରି ନେଇଯିବା। ବେଶୀ ଭାଜିଲେ ସେଇଟା ଭଡ଼ଭଡ଼ ହେଇଯିବ ତେଲରେ ଛଣା ହେଲା ବେଳକୁ। ଏଇଠି ଦେଖନ୍ତୁ, ଖଳି କରିବା ପାଇଁ ମୁଁ ଯେତିକି ସୁଜି ନେଇଥିଲି ତାର ଡବଲ ପାଣି ନେଉଛି। 2 ଗିନା ସୁଜିରେ 4 ଗିନା ପାଣି। ଗୁଜୁରାତିର ଚୋପା ଗୁଡ଼ିକ ଥିଲା, ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ପାନମଧୁରୀ ଆଡ଼୍ କରିପାରିବେ। ଲୁଣ ଅଳ୍ପ ଦେବା, ବାଲାନ୍ସ କରିବା ପାଇଁ ଖାଲି। ଚିନି ମୁଁ ଏଇଠି ଚିନିରେ କରିବି, ଗୁଡ଼ରେ କରାହୁଏ ସୁଜି ପିଠାଟା, କିନ୍ତୁ ଗୁଡ଼ରେ କଲେ ସେଇଟା ଟିକେ ଅଠାଳିଆ ହେଇ ଲାଗେ। ଚିନିରେ କଲେ ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ ଚିନିରେ ଏଇ ଖଳିଟା। ଚିନିଟା ଆପଣ ଆପଣଙ୍କର ରୁଚି ଅନୁସାରେ ପକାଇବେ, ଯେତିକି ମିଠା ଖାଆନ୍ତି। ଏଇଠି ମୁଁ ଅଏଲ୍ ଦେଇଛି, ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଘିଅ ଦେଇପାରିବେ, 1 ସ୍ପୁନ୍ ଦେଇଦେବା। କି ଖଳିଟା ଗେଟି ଗେଟି ତ ହେବନି, ମୁଁ ଭାଜି ନେଇଛି ସୁଜିକି, ଟିକେ ଭଲ ରହିବ। ପାଣି ଫୁଟିଗଲାଣି, ମୁଁ ଗୋଟେ ତେଜପତା ପକାଇ ଦେଇଛି। ତେଜପତ୍ରଟା ଭାଙ୍ଗିକି ମାନେ ଦୁଇ ଗଡ଼ କରି ପକାଇଲେ ତା'ର ବାସ୍ନାଟା ଭିତରେ, ତରକାରୀ ହେଉ ଯେଉଁଥିରେ ପକାଇଲେ ତା'ର ବାସ୍ନାଟା ଭଲ ଆସେ ଗୋଟା ପକାଇବା। ଏଇଠି ସୁଜି ଦେଇ ଆକୁ ଆମେ ଗୋଳେଇ ନେବା।
ଦେଖନ୍ତୁ, ଆମର ଯନ୍ତଣଟି ବର୍ତ୍ତମାନ ହେଇ ଆସିଲାଣି। ଆପଣ ଦେଖିକି ଜାଣିପାରୁଥିବେ କେମିତି ହେଇଛି। ଗୋଟେ ବି ଲମ୍ପସ୍ ପଡ଼ିନି, ପୁରା ପରଫେକ୍ଟ। ଏଇଠି ଆପଣ ଦେଖନ୍ତୁ କେତେ ଖିଲା ଖିଲା ହେଇଛି ଏଇ ଯନ୍ତଣୀଟି। ଆକୁ ପିଠା ଛାଣିଲା ପରେ ଏଇଟା ବହୁତ ଗୋଟେ ମୁସମୁସ ଲାଗିବ ଆଉ ପିଠାଟା ବହୁତ ସଫ୍ଟ ରହିବ। ଭିତରୁ ସଫ୍ଟ ରହିବ, ଉପରୁ ମୁସମୁସ ଲାଗିବ, ଫୁଲା ଫୁଲା ରହିବ। କହନ୍ତିନି ଖିଲା ଖିଲା ହେଇଛି ଖଳିଟା, ସେମିତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆକୁ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଆକୁ ଚକଟି ନେଇଛି। ଯାହା ବି ହେଲେ ଟିକେ ଚକଟିବାକୁ ପଡ଼ିବ। ଟିକେ ଟିକେ ଉଷୁମ ଅଛି, ମୁଁ ପାଣି ହାତ ହେଇକି ଚକଟି ନେଉଛି ନା, ମୁଁ ବହୁତ ଶୀଘ୍ର କରିବାକୁ ଦରକାର ମୋତେ ଅଛି। ଦେଖନ୍ତୁ, ଏମିତି ଆମେ ଚକଟି ନେବା। ବର୍ତ୍ତମାନ ଆମେ ପିଠା ଗଢ଼ିବା। ପୁରଟା ଆମର କରି ରଖିଥିଲେ ଥଣ୍ଡା ହେଇଯିବଣି, ପିଠା ଗଢ଼ିବା। ପ୍ରଥମେ ଅଗ୍ନି ଦେବତାଙ୍କ ପାଇଁ ଆମର ଗୋଟେ ଗଢ଼ା ହୁଏ, ଛୋଟିଆଟିଏ ଗଢ଼ିଦେଲି। ସେଇଟା ଆମର ତେଲ ଚେକ୍ ହେଇଯିବ ଆଉ ଠାକୁରଙ୍କୁ ଦିଆହେବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୁଲା ନେଇକି ତାକୁ ଗୋଲ କଲି। ମୁଁ ତ ଅନେକ ଭିଡ଼ିଓରେ ଆପଣମାନେ ପିଠା ଗଢ଼ା ଦେଖିଛନ୍ତି। ଏମିତି ପୁର ଦେଇକି ତାକୁ ଆମେ ଗଢ଼ି ନେବା। ଏଇଟା ଆପଣ ଯେଉଁ ଏକ୍ସଟ୍ରାଟା କାଢ଼ି ପାରିବେ, ମୁଁ ଆକୁ ଦେଇ ଦେଇକିରି ଚାପି ଦେଇଛି। ଚାପିଦେଲେ କ'ଣ ହେବ ନା, ଆଉ ଫାଟିବାର ସେଇଠୁ ଚାନ୍ସ ନଥିବ। ଯଦି ଆପଣ କାଢ଼ିବେ, ସେଇ ଜାଗାଟା ଭଲକିରି ଟିକେ ମିଶାଇ ଦେବେ। ଆଉ ଗୋଟିଏ ଦେଖାଇ ଦେଉଛି। ଦେଖନ୍ତୁ, ସେମିତି ଆମେ କ'ଣ କରିନେବା। ପୁରକୁ ଟିକେ ଚାପି ଦେଉଥିବେ, ଏପଟେ ବୁଲାଉଥିବେ, ହେଇଗଲା। ଏଇଟା ମିଶାଇ ଦେଲେ, ଏମିତି ହାତ କରି ମିଶାଇ ଦେଲେ ଚାରିପଟରେ ମିଶିଯିବ, ଜଣାପଡ଼ିବନି ପିଣ୍ଡଟି। ବର୍ତ୍ତମାନ ଆମେ କାକରା ଗଢ଼ିବା। ଆପଣ ଯଦି କାକରା ଗଢ଼ି ଆସୁନଥିବ, ବେଲଣା ପେଡ଼ିରେ ରୁଟି ଭଳିଆ ଗଢ଼ି ଦେଇ କୌଣସି ସାର୍ପ ଜିନିଷ, ଗିନା ହେଉ ବା ଗ୍ଲାସ୍ ହେଉ ବା କୁକି କଟରରେ କାଟିପାରିବେ। ମୁଁ କିନ୍ତୁ ହାତରେ ଗଢ଼ି ନେଉଛି। ହାତରେ ଗଢ଼ି ନେବା, ଏମିତି ଯେଉଁ ସାଇଡ଼୍ ଗୁଡ଼ାକ ଟିକେ ଟିକେ ହାତ ମାରିଦେବା। ଆପଣ ଯେତିକି ଚାହିଁବେ ସେତିକି ପତଳା କରିବେ। ବେଶୀ ପତଳା କଲେ ପାମ୍ପଡ଼ ଭଳିଆ ହେଇଯିବ, ଭଲ ଲାଗିବନି। ଏମିତି ଥାଳିରେ ଟିକେ ତା ସାଇଡ଼୍ ଗୁଡ଼ା ଗଡ଼େଇ ନେଇଗଲେ ସେଇଟା ସବୁ ଠିକ୍ ହେଇଯିବ, ଆଉ ତେଲ ପିଇବନି ବେଶୀ। ଏମିତି ଆମେ ଆଉ ଗୋଟେ ଗଢ଼ୁଛି। ଏମିତି ସବୁ ପିଠା ଗଢ଼ି ନେବା। ଏମିତି ସାଇଡ଼୍ ଗୁଡ଼ା ଥାଳିରେ ବୁଲେଇ ଦେଲେ ସାଇଡ଼୍ ଗୁଡ଼ା ସବୁ ମେଣ୍ଡିଂ ହେଇଯିବ, ଆଉ ଫାଟ ନଥିବ ନା ତେଲ ପିଇବନି, କାକରା ଫାଟିବନି। ଦେଖନ୍ତୁ, ଏମିତି ଆମେ ସବୁ ପିଠା, ମୁଁ ଏଇଠି କିଛି ଗଢ଼ି ନେଇଛି, ପରେ ଆଉ ସବୁ ଗଢ଼ିବି ନା ରଖିଦେଲେ ଗଢ଼ିକିରି ଏକା ବେଳକେ ସବୁ ଫାଟିଯିବ। ଯେହେତୁ ମୁଁ ଏକା କରିବାକୁ ପଡ଼େ, ମୁଁ ଆଗ କିଛି ଗଢ଼ିକିରି ଛାଣିଦିଏ, ପରେ ପୁଣି ଆସି ଗଢ଼େ। ସବୁବେଳେ ଟ୍ରାଏ କରିବେ କମ୍ ଅଏଲ୍ ୟୁଜ୍ କରିବା, କାହିଁକିନା ପୋଡ଼ା ତେଲଟା ଦେହ ପାଇଁ ଭଲ ନୁହେଁ। କମ୍ ଅଏଲ୍ରେ ଆମେ ଅଳ୍ପ ତେଲ ଦେଇ ଅଳ୍ପ ଅଳ୍ପ ଛାଣିବା, ଟିକେ ଟାଇମ୍ ଲାଗିବ। ମିଡ଼ିୟମରେ ଆମେ ଆକୁ ଛାଣିବା।
ଓଲଟ ପାଲଟ କରୁଥିବା, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ଦେଖନ୍ତୁ, ପିଠା ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆମେ ତାକୁ କାଢ଼ିଦେବା। ଆପଣମାନେ ଭାବୁଥିବେ ଯେ ଚିନିରେ ହେଇଛି ସୁଜି ପିଠା, ଏତେ ସମୟ କାହିଁ, ମାନେ ଏତେ ବ୍ରାଉନ୍ କାହିଁ କରୁଛନ୍ତି? ସେଇଟା ନୁହେଁ। ଯଦି ପିଠା ଆମେ ଧଳା ଧଳା କି ଛାଣିଦେବା, ତାହେଲେ ସେଇଟା କଞ୍ଚାଳିଆ ରହିବ, ଦାନ୍ତରେ ଲାଗିଯିବ ଆଉ ଶୀଘ୍ର ଖୁବ୍ କମ୍ ସମୟରେ ନଷ୍ଟ ମଧ୍ୟ ହେଇଯିବ, ଖାଇବାକୁ ଭଲ ଲାଗିବନି। କାକରା ଗୁଡ଼ିକ ଦେଖନ୍ତୁ କେମିତି ଫୁଲିଛି। ମୁଁ ଆଉ ଗୋଟିଏ ପକାଇଦେଲି। ଗୋଟିଏ କାକରା ଛାଣିଲା ପୂର୍ବରୁ ଆଉ ଗୋଟେ କାକରା ଗୁଡ଼ିକ ଗୋଟି ଗୋଟି ଛାଣିଲେ ଭଲ ହୁଏ। ଘରେ ଥରେ ନିଶ୍ଚୟ ଏହି ଉପାୟରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇ ଜାଗାରେ ବନାନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଓ ପ୍ରସାଦ ପାଆନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସୁଜି କାକରା। ରହିଲି, ଜୟ।